ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଆମର ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ପାଳନ କରାଯିବ। ସେହି ଉପଲକ୍ଷେ ଆଜି 80ତମ ସ୍ୱାଧୀନତା ଦିବସ କିପରି ଭାବରେ ପାଳନ କରାଯିବ, ତାର ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଯେଉଁ ଯେଉଁ ଆଇଟମ୍ ଉପରେ ଡିସ୍କସନ୍ ହେବାର ଥିଲା, ସେଗୁଡ଼ିକ ଡିସ୍କସନ୍ ହେଲା। ସିଦ୍ଧାନ୍ତରେ ଆମେ ପହଞ୍ଚିଲୁ ଯେ 7ଟା 7:30 ବେଳେ ବିଭିନ୍ନ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ବିଭିନ୍ନ ଅଫିସରେ, ବିଭିନ୍ନ ଅନୁଷ୍ଠାନରେ ଯେଉଁମାନେ ଆମର ପ୍ୟାରେଡ଼ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ 7:30 ସୁଦ୍ଧା ସେଦିନ ତାଙ୍କର ନିଜ ନିଜ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ 9ଟା 15 ସମୟରେ ଆମର ଯେଉଁ ପ୍ୟାରେଡ଼ ଗ୍ରାଉଣ୍ଡରେ ମାନ୍ୟବର ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ। ତେଣୁ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ତା ପୂର୍ବରୁ ସାରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଥିରେ ଆମେ ଯାହା ଆଜି ଆଲୋଚନା କରୁଥିଲୁ, 26 ଗୋଟି କଣ୍ଟିଜେଣ୍ଟ ଯେଉଁ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବେ, ସେମାନଙ୍କର 11, 12, 13 ଏ 3 ଦିନ ଧରି ସେମାନେ ପ୍ୟାରେଡ଼ ପ୍ରାକ୍ଟିସ୍ କରିବେ, ପ୍ୟାରେଡ଼ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ। 15 ଅଗଷ୍ଟ ଦିନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣକ ଫୁଟବଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟା RCD high school ଅଡ଼ିଟୋରିୟମରେ ହୁଏ, ସେଟା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏହିପରି ଭାବରେ ସମସ୍ତଙ୍କ ସହଯୋଗରେ ଯେମିତି ସ୍ୱାଧୀନତା ଦିବସ ଯେଉଁ ପାଳନ ହେଉଛି, ତାକୁ ଯେମିତି ମହାସମାରୋହରେ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ। ଏବଂ ଆସନ୍ତା ଅଗଷ୍ଟ 15 ଦିନ 80ତମ ସ୍ୱାଧୀନତା ଦିବସ ନବରଙ୍ଗପୁର ପ୍ୟାରେଡ଼ ଗ୍ରାଉଣ୍ଡରେ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ ପାଳନ କରାଯିବ। ଘଟିଥାଏ। ଜାତୀୟ ପତାକାକୁ ଓଲଟା ଉଡ଼େଇଥାନ୍ତି, କୋଉଠି ଜାଗାରେ ଖସି ପଡ଼ିଥାଏ, ଜାତୀୟ ପତାକା ଉତ୍ତୋଳନ ବେଳେ ଛିଡ଼ି ଯାଇଥାଏ, ତାକୁ ଟିକେ ଦୃଷ୍ଟି ଦେବେ। ଏବଂ ଜାତୀୟ ପତାକା ଯଦି ଅବତରଣ ସେଦିନ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଅବତରଣ କରିବେ।
ଫ୍ଲାଗ ହୋଇଷ୍ଟିଂ ହେଉଛି, ତ ସେ ସବୁ ଆମେ ସେମିତି କରିବା। ଫ୍ଲାଗ ଅନଫର୍ଲିଂ ହଉ, ବହୁତ थोड़ा सा ହୋଇଷ୍ଟିଂ ମାନେ ନିଚରୁ ଉପରେ ଯିବେ ଆଉ ସେ ଟିକେ ଧ୍ୟାନ ରଖିବେ। Otherwise 26 ଜାନୁଆରୀ 15 ନଭେମ୍ବର ସରକାର 5 15 ଅଗଷ୍ଟରେ ଫ୍ଲାଗ ହୋଇଷ୍ଟିଂ ହେଉଛି, ଫ୍ଲାଗ ଅନଫର୍ଲିଂ ହେଉନି, ତ ସେ ଆମେ ଖାଲି ଧ୍ୟାନ ରଖିବା। ତାର ଥିମ୍ କାଣା ଅଛି, ତାର ଡିଫରେନ୍ସେସ୍ କାଣା ଅଛି, ସେ ଟିକେ ଦେଖିଦିଅନ୍ତୁ। ଆମେ ଡିଓ ବି ଆମେ ସ୍କୁଲରେ ଆଉ ସବୁ ଜଣଙ୍କୁ କହିଦେବା, ମାନେ ତାର କଣ୍ଟ୍ରୋଭର୍ସି।
ମୁଖ୍ୟ ଷ୍ଟାଡିୟମଠାରେ ଯଥାରୀତି ପାଳନ କରିବା ପାଇଁ ସ୍ଥିର କରାଗଲା। ଦିବସର ମୁଖ୍ୟ ଅତିଥି 15 ତାରିଖ ପୂର୍ବାହ୍ନ 9 ଘଣ୍ଟା 15 ମିନିଟ ସମୟରେ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ। ଜାତୀୟ ସଙ୍ଗୀତ ଗାନ। ଜାତୀୟ ପତାକା ଉତ୍ତୋଳନ ଅବସରରେ ଜାତୀୟ